ଶୁଣନ୍ତୁ, ସେ ଡାକୋଟା ଯେଉଁ ସ୍ଥିତିରେ ବି ଅଛି କଲିକତାରେ, ତାର ଯେଉଁ ରେମିନିସେନ୍ସେସ୍ ଅଛି କି ଯେଉଁ ଅବଶେଷ ରହିଛି କିମ୍ବା ଡାକୋଟାର ଯେଉଁ ଅବସ୍ଥାରେ ରହିଛି, କାହିଁକିନା ମେଣ୍ଟେନ୍ ତ ହେଉନି, ସେଠି ରହିଛି। ତେଣୁ ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି, ନବୀନ ବାବୁଙ୍କର ମଧ୍ୟ ସେ ଇନଷ୍ଟ୍ରକ୍ସନ୍, ଏବଂ ଯେଉଁଥିରେ କି ତାକୁ ଅଣାଯିବା ପାଇଁ ଆମର ଯେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସେମାନେ ଯୋଗାଯୋଗରେ ଅଛନ୍ତି। ଏବଂ ତେଣୁ ସେଇ ହିସାବରେ ଆମର Airport Authority of India Limited, ଯେଉଁ ଏୟାରପୋର୍ଟ ଅଥରିଟି AAI ଯଦି ଜାଗା ଦିଏ କି ବିକଳ୍ପ ଯଦି ସେ ଜାଗା ନ ଦିଅନ୍ତି କି ଅନ୍ୟ କଟକ କି କେଉଁ ଜାଗାରେ ହେବ, ସେଇଟା ସରକାର ସ୍ଥିର କରିବେ ଏବଂ ସେଇଟା ହେବା ଉଚିତ। କାହିଁକିନା ବିଜୁବାବୁ ଯେଉଁ ଦୁଃସାହସିକ ଜଣେ ବିରଳ ଭାରତୀୟ, ଆମେ ଓଡ଼ିଶାର ବୋଲି ଗର୍ବ କରୁ, ପ୍ରବାଦ ପୁରୁଷ, ଏବଂ ସେ ଦଳ ମତ ର ଉର୍ଦ୍ଧ୍ୱରେ ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଯେଉଁ ଦୁଃସାହସିକତା ଦେଖାଇଥିଲେ, ଦୁର୍ଦମନୀୟ ସାହସିକତା, ତା ଉତ୍ତର ପିଢ଼ିକି ଅନୁପ୍ରେରିତ କରିବ ଯଦି ଡାକୋଟା ସାଙ୍ଗରେ ତାର ଆନୁଷଙ୍ଗିକ ଯେଉଁ ଗୋଟେ ତାଙ୍କର ଯେଉଁ ହିରୋଇକ୍ ଡିଡ୍ର ତାର ଅଡ଼ିଓ ଭିଜୁଆଲ୍ ହେଉ କି କ'ଣ ହେଉ, ଗୋଟେ ପ୍ରଦର୍ଶିତ ବି ହେବ କି ଫଟୋଠୁ ଆରମ୍ଭ କରି ସବୁ ପ୍ରଦର୍ଶିତ ହେଇପାରିବ। ତାକୁ ରିଡୁ କରିକିରି ପୁଣି ତାକୁ କରିବାକୁ ପଡ଼ିବ ଯେଉଁଟାକୁ କରିକିରି, ଏବଂ ସରକାର ସେ ବିଷୟ ପୁରା ତାକୁ ଫୋକସ୍ରେ ନେଇଛନ୍ତି। ମୁଁ ଭାବୁଛି ଯେ ଜାଗା ସ୍ଥିରୀକୃତ ହେଇଗଲା ପରେ, ମୁଁ ଯେଦୂର ଜାଣିଛି, ତାହା ସ୍ଥାପିତ ହେବ। ଇଟ୍ ଡିପେଣ୍ଡସ୍, ମାନେ ଏଇଟା ହାଇପୋଥେଟିକାଲ କ୍ୱେଶ୍ଚିନ୍, କାହିଁକି ନା ଆମେ ଜାଗା ଯେବେ ମିଳିବ, ଯେଉଁ ଜାଗା ଧର ବିଶେଷଜ୍ଞ କମିଟି ଯେଉଁଟା ସ୍ଥିର କରିଛନ୍ତି କି ସରକାରଙ୍କ ସାଙ୍ଗେ ପରାମର୍ଶ କରିକିରି କେଉଁଠି ରହିଲେ ସେଇଟା ହେବ ବେଶୀ ଇଏ ହେବ, ବିଭିନ୍ନ ଜାଗାରେ ଜାଗା ଅପସନ୍ ମଗାଯାଇଛି। ଏଇଟା ଡିଟେଲ୍ କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିପାରିବେ। କେଉଁଟା ସ୍ଥିର ହେବା ଷ୍ଟେଜ୍ରେ ଆସିନି। ଜାଗା ମାଗିଛନ୍ତି, ମୁଁ ଯେଦୂର ମୋ ପାଇଁ ଖବର ଅଛି ଯେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏବଂ ଅନ୍ୟମାନଙ୍କୁ ମାଗିଛନ୍ତି। ଯେଉଁ ଜାଗା ଆମଠୁ ସେ ନେଇଥିଲେ, ଯେମିତି ଆମକୁ ବି ଦେଇଛନ୍ତି ପୋଲିସ ଷ୍ଟେସନ, ମାନେ ସେ ଆମଠୁ ନେଇଥିଲେ, ଆମେ ପୋଲିସ ଷ୍ଟେସନ ଦରକାର ହେଲା, ଏୟାରପୋର୍ଟ ପୋଲିସ ଷ୍ଟେସନ କରାହେଇଛି। ସେମିତି ହେଇପାରେ କିମ୍ବା ବିକଳ୍ପ ଅନ୍ୟ ଜାଗା ବି ଦେଖିପାରନ୍ତି।